କଣ କହୁଛ, ତମେ ରାଜି ତ?
ନାଇଁ ବାବା, ନାଇଁ, ମତେ ଭାରି ଲାଜ ଲାଗୁଛି।
ଏଇନା ତମର ସବୁ ଲାଜ ଫାଜ ଛଡେଇ ଯାଉଛି।
ଆଚ୍ଛା, ମାନେ ମୁଁ କଣ କହୁଥିଲି କି, ଆରେ ବାପା, କିଏ କାଳେ ଦେଖିଦେବ।
ଆରେ କିଏ କାହିଁ ଦେଖିବ?
ପାପ ହେଇଯିବ ରେ, ପାପ ହେଇଯିବ। ଏ ପାପରୁ ପୁଣ୍ୟ ମିଳିବନି।
ତୁ ଏଠି?
ହଁ, ମୁଇଁ ଏଠାକୁ ନ ଆସିଥିଲେ ଏଠି ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା। ଆରେ, ଗୋଟେ ସମ୍ପର୍କର କଳଙ୍କ ଲାଗି ଯାଇଥାନ୍ତା।
କିନ୍ତୁ କାହିଁକି, କଣ ପାଇଁ ସମ୍ପର୍କରେ କଳଙ୍କ ଲାଗିବ? କଣ ପାଇଁ ସମ୍ପର୍କ କଳଙ୍କିତ ହେଇଯିବ?
ପରୀ, ଏଇଟା କଥାକୁ ଜମା ବିଶ୍ୱାସ କରନି। ଇଏ ମୋ ଠାରୁ ତମକୁ ଛଡେଇ ନେଇ ତା ମାଲିକ ପାଖରେ ଭେଟି ଦେବାକୁ ଏଇଟା ଗୋଟେ ଚାଲ।
ଏଇ ନାଇଁ ରେ, ନାଇଁ, ମୁଁ ସତ କହୁଛି। ସେ ଉପର ବାଲାର ନିୟମ ଖାଇ କହୁଛି ରେ ମୁଇଁ। ଏଇ ବାସ୍ତବ, ଏଇ ଝିଅଟା ତୋର ଭଉଣୀ ଅଛି ରେ। ହଁ, ତୁଇ ତାର ମା ପେଟର ଭାଇ ଅଛୁ।
ସତ କହ କହୁଛି, ନହେଲେ ମୁଁ ତତେ ଆଜି
ସତ କହୁଛି, ସତ କହୁଛି ମୁଇଁ, ମୋ କଥା ବିଶ୍ୱାସ କର ତୁଇ।
ସତ କହ ଭାଇ, ସତ କହ, ସତ।
ଆରେ, ସତ କହୁଛି ମୁଇଁ, ଆରେ ମୁଁ ସତ କହୁଛି, ମୋ କଥା ଟିକେ ତୁଇ ବିଶ୍ୱାସ।
ପରୀ।
ମାନୁ, ମାନୁ, ମୁଁ ମୋ ମାନୁ ପାଖକୁ ଯିବି। ମୁଁ ମୋ ମାନୁ ପାଖକୁ ଯିବି। ମୋ ମାନୁ ନିର୍ଦ୍ଦୋଷ। ମତେ ମୋ ମାନୁ ପାଖକୁ ନେଇ ଚାଲ। ମୋ ମାନୁ ନିର୍ଦ୍ଦୋଷ। ମୋ ମାନୁ ତ ଭାଉଜକୁ ମର୍ଡର କରିନି। ମୋ ମାନୁକୁ ଫାଶୀ ହେଇଯିବ। ମୋ ମାନୁ ପାଖକୁ ମତେ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମୋ ମାନୁ ପାଖକୁ।
ଆରେ ବାସ୍ତବ, ମୁଇଁ ମୋର ଜୀବନରେ ଅନେକ ପାପ କରିଛି, ଅନେକ ଲୋକଙ୍କୁ ମୁଇଁ ମାରି ଦେଇଛି। ହେଲେ ଆଜି ପୁଣ୍ୟ କରିବାର ବେଳ ଆସିଛି ନା, ମୁଇଁ ପୁଣ୍ୟ କରିବି। ହଁ, ଆରେ ଏଇ, ତୁଇ ତୋର ବହୁନ କି ଏ ମାନୁ ସହିତ ବାହା ଦେଇ ତୁ ବଡ ଭାଇର କର୍ତ୍ତବ୍ୟ କର।
ତମରେ ତମେ ମୋ ଶଙ୍କର ଭାଇ?
ରେ, কি ভাবছি তুই? হ্যাঁ? ଆରେ, ମାନୁକୁ ନେଇ ଆସି ତୋର ବହୁନକେ ବାହା ଦେଇ ତୁ ବଡ ଭାଇର କର୍ତ୍ତବ୍ୟ କର।
ହେଲେ ସେ ତ ଫେରାର।
ନାଇଁ, ମୁଇଁ ତାକୁ ନେଇ ଆସିଛେ।
କଣ କହିଲେ?
ହଁ।
ମୋ ମାନୁ ଆସିଛି?
ହଁ, ମୁଇଁ ତାକେ ନେଇ ଆସିଛେ।
କୋଉଠି ମୋ ମାନୁ?
ଓରେ ମାନୁ, ଓଏ ପୁତା, ଆୟ। ହଁ, ମୋର ପୁତା।
ମାନୁ! ଜାଣିଛ ତମରେ, ମୋ ମାନୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ ତାଙ୍କ ଭାଉଜକୁ ମର୍ଡର କରିନଥିଲେ। ତାଙ୍କୁ ମିଛ ମର୍ଡର କେସରେ ଫସେଇ ଦିଆଯାଇଥିଲା।
ହଁ, ହେ ବାସ୍ତବ, ମୁଇଁ ସତ କହୁଛି ରେ। ସେଇ ସର୍ବନାଶ ମହାନ୍ତି ତୋରା ମାକେ ବଳାତ୍କାର କରିଦେଲା। ବିଚାରାଟି ଏସବୁ ନିନ୍ଦା ସହି ନପାରି ଆତ୍ମହତ୍ୟା କରିଦେଲା, ଆଉ ମୁରା ହାତରେ ତୋର ବାପାକେ ମାରିଦେଲା। ହଁ, ତୁଇ ଚାଲ, ତୋର ଭାଇ ପାଖେ ମୁଇଁ ପହଞ୍ଚେଇ ଦେଇ ମୁଇଁ ଟିକେ ଶାନ୍ତିରେ ଯାଇ ସେଇ ଜେଲରେ ବସବାସ କରିବି।
ମାନୁ, ତମେ ଗୋଟେ କଥା ଜାଣିଛ?
ଚାଲ। କୁହ।
ତମ ଭାଉଜ ମରିନାହାନ୍ତି, ସେ ବଞ୍ଚିଛନ୍ତି। ତମ ଗୀତା ଭାଉଜ ବଞ୍ଚିଛନ୍ତି ମାନୁ, ଆଉ ମୋ ଭାଇ ପାଖରେ ସେ ମିଛ ସ୍ତ୍ରୀର ଅଭିନୟ କରୁଛନ୍ତି।
ନାଇଁ ସଂସ୍କୃତି, ମୁଁ ବି ତମ ଭାଇଙ୍କ ପାଖକୁ ଯାଇଥିଲି, ହେଲେ ସେ ଶୈତାନଟା ତମ ଭାଇଙ୍କ ଠାରୁ ତାକୁ ଛଡ଼େଇ ନେଇଛି।
ତମେ କିନ୍ତୁ ବିଶ୍ୱାସ, ତମେ ଜମା ଚିନ୍ତା କରନି, ଭାଉଜ ନିଶ୍ଚୟ ଫେରିବେ। ଭାଉଜ ପୁଣି ଥରେ ତମ ଭାଇଙ୍କ ପାଖକୁ ନିଶ୍ଚୟ ଫେରିବେ।
ଚାଲ ମାନୁ।
କେବଳ ପାପି ସଂହାର ପର୍ଯ୍ୟନ୍ତ ଅପେକ୍ଷା କର। ଆସ ବାସ୍ତବ ଆମର
ଚାଲ ଚାଲ ରେ ବାସ୍ତବ ଚାଲ, ମୁଇଁ ତୋକେ ଠିକନା ଜାଗାରେ ପହଞ୍ଚେଇ ଦେବି। ଆରେ ତୋର ଭାଇ ମାନକେ ପାଖେ ମୁଇଁ ପହଞ୍ଚେଇ ଦେବି। ଚାଲ ଚାଲ।
ବର୍ତ୍ତମାନ କେବଳ ଗୋଟିଏ ଟାର୍ଗେଟ, ଭବାନୀ ମାନ୍ଧାତା। ସେ ଜାଣିବ ପ୍ରକୃତରେ ଏଠି କୋଉ ଭାଇ, ଏଠି କିଏ କାହାର।
ମାନୁ।
ହଁ।
ଏଇ, କଣ କହିଲୁ? ତୋ ଭଳି ବାରେଙ୍ଗରେ ବେଶ୍ୟାକୁ ମୁଁ ବାହା ହେବି?
What? ଆରେ ତମେ ତ ମତେ ମ୍ୟାରେଜ ପାଇଁ କଥା ଦେଇଥିଲ, ପ୍ରତିଶ୍ରୁତି ଦେଇଥିଲ।
କହିଥିଲି, ପ୍ରତିଶ୍ରୁତି ଦେଇଥିଲି। କାହିଁକି ଜାଣିଛୁ?
କାହିଁକି?
ତୋ ସମ୍ପତ୍ତି ସବୁ ମୁଁ ପାଇବା ପାଇଁ। ସମ୍ପତ୍ତି ପାଇଗଲି, ଏବେ ତୁ ମୋର।
ଆରେ ତମ ପାଇଁ ତ ମୁଁ ସମ୍ପତ୍ତି ଲେଖିଦେଲି, ଏବେ ତ ମତେ ବାହା ହବା କଥା।
ନାଇଁ ଲୋ, ତତେ ମୁଁ ବାହା ହେବିନି। ତତେ ମୁଁ ଏଇଠି ମର୍ଡର କରିବି, ମର୍ଡର।
ତମେ ଏତେ ସ୍ୱାର୍ଥପର, ଏତେ ବଡ଼ ବେଇମାନ, ବିଶ୍ୱାସଘାତକ, ମୁଁ ତମକୁ କେବେ ଛାଡ଼ିବିନି। ତମେ ମତେ ମାରିବା ପୂର୍ବରୁ ତମକୁ ମୁଁ ଏଇଠି ମାରି ଦେଇଥିବି।
ମୋ ନାଁ ଭବାନୀ। ତୋରେ ଭୟ, ଆଉ ମୁଁ ସମସ୍ତଙ୍କ ମୁହଁରେ ଭୟ ଦେଖିବାକୁ ଚାହେଁ, ଭୟ। ନଚେତ୍ ଭୟର ତାଣ୍ଡବ କରେ ତାଣ୍ଡବ।
ଭବାନୀ, ପ୍ଲିଜ ମୋ କଥାଟା ବୁଝିବାକୁ ଚେଷ୍ଟା କର। ବରଂ ତମେ ଦୟାକରି ଛାଡ଼ିଦିଅ, ମୋର ତ ମ୍ୟାରେଜ କରିବା ଦରକାର ନାହିଁ। ମୁଁ ତମ ଗାର୍ଲଫ୍ରେଣ୍ଡ, ତମ ଲାଇଫରେ ଛାଡ଼ିଦିଅ ପ୍ଲିଜ, ତମେ ଛାଡ଼ିଦିଅ, ମତେ ମାରନି।
ଏ ବେଶ୍ୟା ମାଇକିନିଆ, ଯିଏ ତା ନିଜ ମାଇକିନିଆକୁ ବି ଭୁଲିଗଲା, ତା ଭାଇକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଜେଲକୁ ପଠେଇଦେଲା, ଆଉ ତୋ ସ୍ୱାମୀକୁ ମାରିଦେଲା, ସେଇଟା କେତେ ଫ୍ୟୁରିୟସ୍ ଏଉଠୁ ତୁ ଜାଣିପାରୁଥିବ। ଏବେ ତୁ ମର,
ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ଗୋଡ଼ ତଳେ ପଡୁଛି, ପ୍ଲିଜ ମୁଁ ତମ ଗାର୍ଲଫ୍ରେଣ୍ଡ, ତମେ ମାରନି ପ୍ଲିଜ, ମୋ ରାସ୍ତା ଛାଡ଼ିଦିଅ ପ୍ଲିଜ, ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ମରିଯିବୁ।
ଭବାନୀ ମାନ୍ଧାତା, ହରେ ଭୟ। ଆବେ ଶୁଣ, ଏବେଠୁ ତୁ କାହାକୁ ବି ଭୟ କରିବୁନି ବୋଲି କହୁଥିଲୁ ନା, ଏବେ ତୁ ଭୟ କରିବୁ, ତତେ ଆଉ କେହି ଭୟ କରିବେନି। କଣ?
ମୋ ଭାଇ, ତୁ ଆସିଛୁ, ଭଲ କରୁଛୁ ରେ, ଏ ଭଲ କରୁଛୁ ରେ ତୁ।
ହଁ ହଁ ହଁ।
ମୋ ଭାଇ ରେ, ତୁ ଏଇଠି ମରିବୁ।
ଆଚ୍ଛା।
ଏଥିରେ ତିନିଟା ଗୁଳି ଅଛି, ଗୋଟେ ତୋ ପାଇଁ, ଗୋଟେ ତିଥି ପାଇଁ, ଆଉ ଗୋଟିଏ ତୋ ଭାଉଜ ପାଇଁ। ଏଥର ଗୋଟେ କାମ କର, ତୁ ଶଳାଟି ଏଇଠି ମରିଯା।
ନାଇଁ ନାଇଁ, ତମେ ମତେ ମାରିଦିଅ, ତମେ ତାକୁ ମାରନି।
ତୁ ମୋ ମାନୁ ଦେହରେ ହାତ ଦେଲେ ତତେ ଏଠି ମହିଷାମର୍ଦିନୀ ଦୁର୍ଗାଙ୍କ ପରି ସିଧା ଫାଡ଼ିଦେବି। ତୋତେ ମୁଁ ଛାଡ଼ିବିନି ପାପି। ଏଇଠି ଏବେ ମୁଁ ତତେ ସଂହାର କରିବି, ସଂହାର।
ଗ୍ରୀଷ୍ମ ତାପରେ ପତ୍ର ଝଡ଼ ଦେଇ ଆଜି ଏ ଥଣ୍ଡା ବରଗଛ ଛାଇ ତା ପାଇଁ ସାତ ପର ହେଇଯାଇଛି। ସେ ସାହାରା ଖୋଜୁଛି। ସେ କେବଳ ଚିତ୍କାର କରି କହୁଛି, ହେ ଈଶ୍ୱର, କୋଉ ଭାଇ ଏଠି, କିଏ କାହାର? ଭାଇ, ଭାଇ, ମୁଁ ଫେରି ଆସିଛି ଭାଇ।
ଘର ଯେତେ ଭାଇ ସେତେ ଘର। ଆମେ ବି ସେମିତି ଭାଗ ଭାଗ ହୋଇଯାଇଥିଲେ, ଏବେ ତମ ପାଖକୁ ଫେରି ଆସିଛୁ ଭାଇ, ଆମକୁ କ୍ଷମା କରିଦିଅ ଭାଇ।
ଆରେ ସଂସ୍କାର, ଆରେ ତୁ ଫେରି ଆସିଛୁ?
ଭାଇ, ହଁ ଭାଇ, ମୁଁ ତମ ପାଖକୁ ଫେରି ଆସିଛି। ଆଉ ଶଙ୍କର ଭାଇ ବି ଆସିଛନ୍ତି।
ଆଉ ଗୋଟେ ଝିଅ ଛୁଆ ମା ମାନୁ।
କାହିଁରେ?
ଏଇ ଶଙ୍କର ଭାଇ ଆସିଗଲେ।
ଆରେ
ଆର ଲୋକଟା।
ଆରେ ତମେ ତ ସମସ୍ତେ ଆସିଲ, ହେଲେ ମୋ ମଝିଆ ବୋହୂ, ଆରେ ମୋ ମଝିଆ ବୋହୂ କାଇଁ? ନରେନ୍ଦ୍ର ବାବୁ, ଆଉ ଏସବୁ କିଛି ନାଟକ ନାହିଁ। ଏବେ ଯାହା ହବ ସବୁ ସତ ସତିଆ ହବ। ହଁ, ତୁମେ ଏଇ ସୀତାକୁ ବାହା ହେଇ ରୁହ, ଘର ସଂସାର କର।
ଚକୋଲେଟ।
ତୁମେ ପାଖକୁ ଛାଡ଼ିଦିଅ। ହଁ, ଛାଡ଼ିଦିଅ। ଓରେ ଭାଇ, ତୁଇ ପୁରା ମୋର ହାତରେ ହାତକଡ଼ି ପକେଇ ତୋର ଥାନାକୁ ନେଇଯିବୁ, ଜେଲକୁ ନେଇଯିବୁ। ଆରେ ମୁକେ ହାତକଡ଼ି ପକେଇ ତୁଇ ତୋର ଥାନାକେ ନେଇ ଯା।
ସବୁ ଗୁଣ ରହୁତା ଦେଇ।
ମୁଁ ମୋ ହାତରେ ସିନ୍ଦୁର ନେଇ ଆସିଛି। ମୋ ଭାଉଜକୁ ତା ସୀମନ୍ତରେ ସିନ୍ଦୁର ପିନ୍ଧେଇ ଆଉ ଥରେ ସଧବା କରିଦିଅନ୍ତୁ ପ୍ଲିଜ, ମୋ ପାଇଁ ଏତିକି କରନ୍ତୁ।
କାହାକୁ?
ହାଣ୍ଡିକି ନେଇଯାଅ, ହାଣ୍ଡିକି।
ଆଉ।